ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁ ପିଲାମାନେ 2020 ମସିହାରେ PG entrance test ଦେବା ପାଇଁ ଯାଉଛନ୍ତି, ତ ସେମାନଙ୍କର ଆପ୍ଲାଏ ଡେଟ୍ ନେଇକି ଆପଣମାନଙ୍କର ଏକ ନୋଟିସ୍ ଅଲରେଡ଼ି ଜାରି ହୋଇସାରିଛି ଏବଂ ତା ସହିତ ଆପ୍ଲାଏର ଡେଟ୍ ମଧ୍ୟ ଆସିସାରିଛି। ଏ ନେଇକି ମଧ୍ୟ ମୁଁ ଆପଣମାନଙ୍କୁ ଏକ ଭିଡ଼ିଓ ପ୍ରୋଭାଇଡ଼ କରିସାରିଛି। ଯଦି ଆପଣମାନେ ସେ ଭିଡ଼ିଓ ଦେଖିନାହାନ୍ତି, ନିହାତି ଭାବରେ ଆପଣଙ୍କର ଭିଡ଼ିଓର ଡେସ୍କ୍ରିପସନ୍ରେ ତା'ର ଲିଙ୍କ୍ ଅଛି, ତ ଆପଣମାନେ ଯାଇକି ସିଧାସଳଖ ଦେଖିପାରିବେ। ଦେଖନ୍ତୁ, ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଜଣେଇବି ଆପଣମାନଙ୍କର ଆପ୍ଲିକେସନ୍ ଫିସ୍ କେତେ ରହିଛି, ତା ସହିତ ଆପଣମାନଙ୍କର କେତେ ମାର୍କର ଏକ୍ଜାମିନେସନ୍ ରହିଛି, ଯାହାକି ଆପଣମାନଙ୍କର ବହୁତ ସାରା ପିଲା କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିଥିଲେ ଯେ ସାର୍, କୁହନ୍ତୁ ଆମର କେତେ ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହିଛି, ତା ସହିତ ମାର୍କ କେତେ ରହିଛି, ନେଗେଟିଭ୍ ମାର୍କ ରହିଛି କି ନାହିଁ। ତ ଡିଟେଲ୍ସ ଆପଣମାନଙ୍କୁ ସେ ବାବଦରେ ଜଣେଇବି। ତ ନିହାତି ଭାବରେ ସର୍ବପ୍ରଥମେ ଭିଡ଼ିଓରେ ଗୋଟିଏ ଗୋଟିଏ ଲାଇକ୍ ନିଶ୍ଚିତ କରନ୍ତୁ, ତା ସହିତ ଅନ୍ୟ ପିଲାମାନଙ୍କୁ ସେୟାର କରି ମଧ୍ୟ ଜଣାଇ ଦିଅନ୍ତୁ ଏବଂ ଯଦି ଚ୍ୟାନେଲରେ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ, ଡେରି ନକରି କ'ଣ ରହିଛି ଦେଖିନେବା। ଆପଣମାନଙ୍କୁ ପ୍ରଥମେ ଆପ୍ଲିକେସନର ଫିସ୍ କଥା କହି ରଖୁଛି। ତ ଦେଖନ୍ତୁ, ଆପ୍ଲିକେସନ୍ ଫିସ୍ ଆପଣମାନଙ୍କର ଫର୍ ଜେନେରାଲ ଏବଂ OBC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପଣମାନଙ୍କର 500 ଟଙ୍କାର ଆପ୍ଲିକେସନ୍ ଫିସ୍ ରହିଛି। ସେହିପରି ଭାବରେ ଆପଣମାନଙ୍କର SC, ST ଏବଂ SC, ST ମାନଙ୍କ ପାଇଁ ଆପଣମାନଙ୍କର 300 ଟଙ୍କାର ଆପଣଙ୍କର ଆପ୍ଲିକେସନ୍ ଫିସ୍ ରହିଛି। ତା ସହିତ ଆପଣଙ୍କର PWD ଏବଂ TG ମାନଙ୍କ ପାଇଁ କୌଣସି ବି ଆପଣମାନଙ୍କର ଆପ୍ଲିକେସନ୍ ଫିସ୍ ନାହିଁ। ତାପରେ ଦେଖନ୍ତୁ, ଆମେ କଥା ହେବା ଆପଣ ଏହାକୁ କିପରି ପଇଠ କରିବେ। ଦେଖନ୍ତୁ, ଏହାକୁ ଆପଣମାନେ ସମ୍ପୂର୍ଣ୍ଣ ଅନଲାଇନ୍ ମାଧ୍ୟମରେ ଆପଣମାନେ ପଇଠ କରିବେ, ଯାହାକି ଆପଣଙ୍କର ଅଫଲାଇନ୍ ମୋଡ଼୍ରେ ଆପଣମାନେ ଏହାକୁ ପଇଠ କରିପାରିବେ ନାହିଁ। ତାପରେ ଦେଖନ୍ତୁ, ଏଇଠି ଆପଣମାନଙ୍କୁ କହି ରଖୁଛି, ଦେଖନ୍ତୁ, ଆପଣଙ୍କୁ ଲେଖାଯାଇଛି 200 ଟଙ୍କା ଫର୍ ଇଚ୍ ଆପଣଙ୍କର ଯେଉଁ ରହିଛି ସବସିକ୍ୱେଣ୍ଟ ସବଜେକ୍ଟ। ତାମାନେ ଆପଣମାନେ ଯେତୋଟି ସବଜେକ୍ଟ ଆପଣମାନେ ଆଡ଼୍ କରିବେ, ଆପଣମାନଙ୍କର 200 ଟଙ୍କା ଲେଖା ଆପଣମାନଙ୍କର ଏକ୍ସଟ୍ରା ପଡ଼ିବ। ଯେଉଁଭଳି ଆପଣମାନେ +2, +3ରେ ଆପଣମାନେ ଆଡ଼ମିସନ୍ କରିଥିଲା ଭଳି ଜାଣିଥିବେ, ଯାହାକି ଆପଣଙ୍କର ଜେନେରାଲ, OBC, SC, ST କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଏଇଟା ହେଉଛି ଆପଣମାନଙ୍କର ଆପ୍ଲିକେବୁଲ୍। ତାପରେ ଦେଖନ୍ତୁ, ଆପଣଙ୍କର କ୍ୱାଲିଫିକେସନ୍। ବହୁତ ସାରା ପିଲାଙ୍କର ରହିଛି, ଆପଣଙ୍କର କମେଣ୍ଟ ରହିଛି, ସାର୍, ଆମର ତ ବର୍ତ୍ତମାନ ଥାର୍ଡ଼ ଇୟର୍ ଯେଉଁ ରହିଛି ବା ଫାଇନାଲ୍ ଇୟର୍ ଆପଣମାନଙ୍କର ଏକ୍ଜାମିନେସନ୍ ଆପଣଙ୍କର ସରିନି, ତାହେଲେ ଆମେ ଏହାକୁ ଆପ୍ଲାଏ କରିପାରିବୁ କି ନାହିଁ? ଦେଖନ୍ତୁ, ଏହାକୁ ଆପଣମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ମଷ୍ଟ have passed graduation କିମ୍ବା ଫାଇନାଲ୍ ଇୟର୍ କିମ୍ବା ଆପଣମାନେ ସେମିଷ୍ଟାର ଆପଣଙ୍କର ଡିଗ୍ରୀ ଏକ୍ଜାମିନେସନ୍ 2020ରେ ଆପଣମାନେ can also apply. ଯଦି ଆପଣମାନେ ଏକ୍ଜାମିନେସନ୍ ଦେଇନାହାନ୍ତି, ତ ଆଗକୁ ଆପଣମାନଙ୍କର ଏକ୍ଜାମିନେସନ୍ ହେବାକୁ ଅଛି କିମ୍ବା ଆପଣଙ୍କର କ୍ୟାନସଲ୍ ହେବାକୁ ଅଛି, ତ ତଥାପି ଆପଣମାନେ ମଧ୍ୟ ଆବେଦନ କରିପାରିବେ। ନିହାତି ଭାବରେ ଆପଣଙ୍କର ଡାଉଟ୍ଟି କ୍ଲିୟର ହେଇଯାଇଥିବ। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, a candidate can apply to appear for entrance examination ଆପଣଙ୍କର ରହିଛି, ଆପଣମାନଙ୍କର ଯେଉଁ ରହିଛି entrance in maximum five subject, okay, ପାଞ୍ଚଟି ସବଜେକ୍ଟ ଆପଣମାନେ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଏ କ୍ୟାଣ୍ଡିଡେଟ୍ is ପରମିଟେଡ଼, ଆପଣଙ୍କର ଯେଉଁ ରହିଛି ମାକ୍ସିମମ୍, ଏଇଟା ଆପଣଙ୍କର ମିନିମମ୍ ପାଞ୍ଚଟି ପକାଇ ପାରିବେ ଏବଂ ମାକ୍ସିମମ୍ ଆପଣମାନଙ୍କର 10ଟି ରହିଛି ଅପସନ୍ ଆପଣଙ୍କର ସବଜେକ୍ଟ ଏବଂ କିମ୍ବା ଆପଣମାନେ କଲେଜ କିମ୍ବା ୟୁନିଭର୍ସିଟି। ଦେଖନ୍ତୁ, ସବଜେକ୍ଟ ମଧ୍ୟ ଆପଣଙ୍କର 10ଟି ରହିଛି। ତା ସହିତ ଆପଣମାନଙ୍କର ଦେଖନ୍ତୁ, ୟୁନିଭର୍ସିଟି ମଧ୍ୟ ଆପଣମାନେ 10ଟି ପକାଇ ପାରିବେ। ତ ଆପଣଙ୍କର ପାଞ୍ଚଟି ମିନିମମ୍ ରହିଛି, 10ଟି ଆପଣମାନଙ୍କର ମାକ୍ସିମମ୍ ରହିଛି, ଆପଣଙ୍କର ସବଜେକ୍ଟ ହେଉ କିମ୍ବା ୟୁନିଭର୍ସିଟି ହେଉ କିମ୍ବା ଆପଣଙ୍କର କଲେଜ ହେଉ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଏକ୍ଜାମିନେସନ୍ ଡିଟେଲ୍ସ କଥା କହି ରଖୁଛି। ତ ଦେଖନ୍ତୁ, ଆପଣମାନଙ୍କର ଯେଉଁ ରହିଛି ଫୁଲ୍ ମାର୍କ, ଆପଣମାନଙ୍କର 70 ମାର୍କର ଏକ୍ଜାମିନେସନ୍ ହେବ, ଯେଉଁଥିରେ କି ଆପଣମାନଙ୍କର 70ଟା କ୍ୱେଶ୍ଚନ୍ ରହିବ। ଡ୍ୟୁରେସନ୍ ଆପଣଙ୍କର 90 ମିନିଟ୍ ରହିବ, ଯାହାକି ଆପଣମାନଙ୍କର ଦେଢ଼ ଘଣ୍ଟା। ତାପରେ ଦେଖନ୍ତୁ, କ୍ୱେଶ୍ଚନ୍ ଟାଇପ୍। କ୍ୱେଶ୍ଚନ୍ ଟାଇପ୍ ଆପଣମାନଙ୍କର MCQ ରହିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ରହିବ। ଏକ୍ଜାମିନେସନ୍ ମୋଡ଼୍ ଆପଣଙ୍କର ଅଫଲାଇନ୍ ହେବ, ଏଥିରେ ଆପଣମାନଙ୍କର କୌଣସି ବି ଅନଲାଇନ୍ ନାହିଁ। ଓକେ, OMR ପ୍ୟାଟର୍ନରେ ଆପଣଙ୍କର ଏକ୍ଜାମିନେସନ୍ ରହିବ। ତାପରେ ଦେଖନ୍ତୁ, ସବଜେକ୍ଟ ଆପଣମାନଙ୍କୁ କହି ରଖୁଛି, ଆପଣଙ୍କର 40ଟି କ୍ୱେଶ୍ଚନ୍ ଆପଣମାନଙ୍କର ଫ୍ରମ୍ ଅନର୍ସ ପେପରରୁ ଆସିବ ଆଉ 30ଟି କ୍ୱେଶ୍ଚନ୍ ଆପଣଙ୍କର ସେମ୍ ପେପର ଇନ୍ ଯେଉଁଟାକି ଆପଣଙ୍କର ଜେନେରିକ୍ ଇଲେକ୍ଟିଭ୍ ପେପର, ଆପଣଙ୍କର ଯାହା ବି ଇଲେକ୍ଟିଭ୍ ପେପର ଥିବ, ତ ଆପଣ ସିଲେକ୍ଟ କରିବେ ଆପ୍ଲାଏ କଲାବେଳେ, ତ ଆପଣଙ୍କର ସେଇଥିରୁ ହିଁ ଆପଣଙ୍କର 30 ମାର୍କ ଆସିବ। ଦେଖନ୍ତୁ, ଏଠି ଆପଣମାନଙ୍କୁ କହି ରଖୁଛି, ଆପଣଙ୍କର ଏଥିରେ କୌଣସି ବି ନେଗେଟିଭ୍ ମାର୍କିଂ ନାହିଁ। ଏଥିରେ ଆପଣମାନେ କୌଣସି ନେଗେଟିଭ୍ ମାର୍କିଂ ପାଇବେ ନାହିଁ। ତାପରେ ଦେଖନ୍ତୁ, ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଡକୁମେଣ୍ଟ କ'ଣ କ'ଣ ଆବଶ୍ୟକ। ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଆପଣମାନଙ୍କର ମୋବାଇଲ ନମ୍ବର ଆବଶ୍ୟକ, ଆପଣଙ୍କର ଭ୍ୟାଲିଡ଼ ଇମେଲ୍ ID। ଦେଖନ୍ତୁ, ଇମେଲ୍ ID ଆପଣଙ୍କୁ କ୍ରିଏଟ୍ କରିବା ପାଇଁ ପଡ଼ିବ, ପ୍ରାୟତଃ ସମସ୍ତଙ୍କର ଇମେଲ୍ ID ଥିବ। ତା ସହିତ ଆପଣଙ୍କର ୱାନ୍ ID proof, ତା ସହିତ ଆପଣଙ୍କର all educational certificate and marksheet, ତା ସହିତ କାଷ୍ଟ ସାର୍ଟିଫିକେଟ୍, ତା ସହିତ ଆପଣଙ୍କର ବ୍ଲଡ଼ ଗ୍ରୁପ୍। ଓକେ, ଏତିକ ଆପଣମାନଙ୍କୁ ଦରକାର। ତାପରେ ଦେଖନ୍ତୁ, ଆପଣମାନଙ୍କୁ କହି ରଖୁଛି, ଇମ୍ପୋର୍ଟାଣ୍ଟ ଲିଙ୍କ୍ ଆପଣମାନେ ଡେସ୍କ୍ରିପସନ୍ରେ ପାଇପାରିବେ, ଅଫିସିଆଲ ୱେବସାଇଟ୍ର ଲିଙ୍କ୍ ପାଇପାରିବେ। ଆପ୍ଲାଏ ଅନଲାଇନ୍ ଆପଣଙ୍କୁ କହିସାରିଛି ଅଲରେଡ଼ି, ଯାହାର ଲିଙ୍କ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଇଦେଉଛି। ଆପଣମାନଙ୍କର ସେଇଟା 12 ତାରିଖରୁ ଆପଣଙ୍କର ଯେଉଁ ରହିଛି ଆପଣଙ୍କର ଷ୍ଟାର୍ଟ ହେବ। ତା ସହିତ ଆପଣଙ୍କର ଆଡ଼ଭର୍ଟାଇଜମେଣ୍ଟ ମଧ୍ୟ ପାଇପାରିବେ।
ଦେଖନ୍ତୁ, ଏହାର ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣମାନଙ୍କୁ କ'ଣ କ'ଣ ପ୍ରୋଭାଇଡ଼ କରିବି କହିଦେଉଛି। ଏହାର ସିଲାବସ୍, ତା ସହିତ ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟର ଏବଂ କେଉଁ କେଉଁ ୟୁନିଭର୍ସିଟିରେ ଆପଣମାନେ ଆପ୍ଲାଏ କଲେ ଆପଣଙ୍କର ଭଲ ହେବ କେଉଁ ଅନର୍ସ ପାଇଁ, ତ ସେ ନେଇକି ମଧ୍ୟ ଆପଣମାନଙ୍କୁ ଜଣେଇବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ତା ସହିତ ଯଦି ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓକୁ ସେୟାର କରିନାହାନ୍ତି, ନିହାତି ଭାବରେ ଆପଣମାନେ ଭିଡ଼ିଓକୁ ସେୟାର କରନ୍ତୁ ଏବଂ ଯାହା ବି ଆପଣଙ୍କର ଡାଉଟ୍ସ ଥିବ କମେଣ୍ଟ ମାଧ୍ୟମରେ ନିହାତି କମେଣ୍ଟ କରନ୍ତୁ। Thank you.